ଧୋକା ଦେବାରେ ନବୀନ ବାବୁ ମାହିର। ପ୍ରତିଶ୍ରୁତି ପାଳନ କଲେନି, 24ରେ ପାଇବେ ପାନି। ସତ ଜାଣିବା ପରେ ଚିନ୍ତାରେ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତି ଓ ପ୍ରତାରଣାର ଅନ୍ୟ ନାଁ ନବୀନ। ନିର୍ବାଚନ ଆସିବା ମାତ୍ରେ ପ୍ରତିଶ୍ରୁତିର ଭଣ୍ଡାର ଖୋଲି ଦିଅନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସେସବୁ ପ୍ରତିଶ୍ରୁତି ଯେ ଗୋଟିଏ ଗୋଟିଏ ପ୍ରତାରଣା, ତାହା ଆଉ କହିବା ଦରକାର ନାହିଁ। କାରଣ ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ଗ୍ରାଉଣ୍ଡରେ ବିଜେଡି ବିରୋଧରେ ବଢ଼ୁଛି ବିଦ୍ରୋହ। ବଲାଙ୍ଗୀରରୁ ବୌଦ୍ଧ, ବାଲେଶ୍ୱରରୁ ବୀରମହାରାଜପୁର, ରାଜ୍ୟ ସରକାରଙ୍କ ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ସବୁଠି ଅସନ୍ତୋଷ। କୁହାଯାଉଛି କି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ନୂଆ ଏନ୍ଏସି ଘୋଷଣା ଆସନ୍ତା ନିର୍ବାଚନରେ ବୁମେରାଂ ହେବ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେଣି ଜନତା। ମିଛୁଆ ସରକାରକୁ ପାନେ ଦେବାକୁ ହେଲେଣି ସଜବାଜ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେଣି ଜନତା। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଥିବାରୁ ଆଗାମୀ ନିର୍ବାଚନରେ ପାନି ଦେବାକୁ ମନ କରିଛନ୍ତି ଲୋକେ। କାରଣ ପ୍ରତିଥର ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ସରକାର, କିନ୍ତୁ କାର୍ଯ୍ୟକାରୀ ହେବାର ନାଁ ଧରୁନି ଯୋଜନା, ଯାହା ଏହି ଏନ୍ଏସି ଘୋଷଣାରୁ ଜଳ ଜଳ ହୋଇ ଦିଶୁଛି। ପଦ୍ମପୁରରୁ ବୌଦ୍ଧ, ସମସ୍ତଙ୍କୁ ଠକିଦେଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧର ମନମୁଣ୍ଡାକୁ ଏନ୍ଏସି କରିବାକୁ ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାରୁ ତାତିଛନ୍ତି ଜନତା। ସେଇଥିଲାଗି ତ ଆଜି ମନମୁଣ୍ଡା ବନ୍ଦ ଡାକରା ବି ଦେଇଛନ୍ତି। ଖାଲି ମନମୁଣ୍ଡା ନୁହେଁ, ଏନ୍ଏସି ତାଲିକାରୁ ବାଦ୍ ପଡ଼ିଥିବା ସୋନପୁର ବୀରମହାରାଜପୁରରେ ବି ତେଜିଛି ଅସନ୍ତୋଷ। ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହ ଡେଙ୍ଗୁରା ପିଟି ସୋମବାର 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା ଦେଇଥିଲା ନାଗରିକ କମିଟି। ସବୁଠି ଗୋଟିଏ ନାରା, ପ୍ରତିଶ୍ରୁତି ଦେଇ ଧୋକା ଦିଅନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ 28 ଜିଲ୍ଲା ଗଠନ ପାଇଁ ଦାବି ଆସିଥିବା ବିଧାନସଭାରେ ଉତ୍ତର ରଖିଥିଲେ ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। ତେବେ ହାଇକୋର୍ଟ ଏନେଇ ହୋଇଥିବା ଆବେଦନ ଶୁଣାଣି କରି ସ୍ପଷ୍ଟ କରିଥିଲେ, ହାଇକୋର୍ଟଙ୍କ ବିନା ଅନୁମତିରେ କୌଣସି ନୂଆ ଜିଲ୍ଲା ଗଠନ ନେଇ ନିଷ୍ପତ୍ତି ନେଇପାରିବେନି ରାଜ୍ୟ ସରକାର। ଏଭଳି ସ୍ଥିତିରେ ନୂଆ ଜିଲ୍ଲା ଗଠନରେ ବିଫଳତାର ଆକ୍ରୋଶରୁ ବର୍ତ୍ତିବାକୁ ଏନ୍ଏସି ଖାଟ ଖେଳିଛନ୍ତି କି ସରକାର? ଏପଟେ ଏନ୍ଏସି ମାନ୍ୟତା ପାଇବାକୁ ଅନେକ ଦାବିଦାର ଅଞ୍ଚଳ ବାଦ୍ ପଡ଼ିବାରୁ ବଢ଼ୁଥିବା ଅସନ୍ତୋଷ ଶାସକ ଦଳ ପାଇଁ ବୁମେରାଂ ହେବନି ତ? ଏସବୁକୁ ନେଇ ଚର୍ଚ୍ଚା ଜୋର। ତେବେ ସମୟ କହିବ 24 ନିର୍ବାଚନରେ କେମିତି ଜନ ଆକ୍ରୋଶକୁ ଚାପୁଛନ୍ତି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।